Welcome back to my Vlog channel and welcome to my another video. Happy Holi guys, ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ସମସ୍ତଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆଜିର ହୋଲି ସେଲିବ୍ରେସନ୍ କେମିତି କ'ଣ ଚାଲିଛି ସବୁଆଡ଼େ, ଆମର ତ କିଛି ଷ୍ଟାର୍ଟ ବି ହେଇନି ଏପର୍ଯ୍ୟନ୍ତ, ଷ୍ଟାର୍ଟ କରିବା ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ତା ପୂର୍ବରୁ ଫାଷ୍ଟ ପେଟ ପୂଜା ମୁଁ କରିଦିଏ, ତାପରେ ଯାଇକିନା ଯାହା ସେଲିବ୍ରେସନ୍ ହେବ। ଆଉ ଏଇଟା ପୁରୁଣା ଡ୍ରେସ୍ ଗୋଟେ ପିନ୍ଧିକିନା ଆଜି ସେଲିବ୍ରେସନ୍ କରୁଛି। ଏତେ ବି ଧନୀ ହେଇନୁ ଯେ ଆମେ ନୂଆ ଗୋଟେ କିଣିକିନା ପିନ୍ଧିବୁ ହୋଲିରେ। ତ ହ୍ୱାଇଟ୍ ପିନ୍ଧିଛୁ ଏଥିପାଇଁ ଯେ ଏଇଟା ଅଲରେଡ଼ି ଗଲାଣି, ଖତ ହେଇଗଲାଣି, ଆଉ ତାର ବି ମୋର ବି। ତ ଆମର ଓମ୍ ଯାଇଛି ହୋଲି ସେଲିବ୍ରେସନ୍ ଅଲରେଡ଼ି ସେ ଷ୍ଟାର୍ଟ କରିଦେଲାଣି, ବଟ୍ ଆମ ଘରେ ଏପର୍ଯ୍ୟନ୍ତ ହେଇନି, ମାନେ ଆମେ କରିନୁ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକିନା ରେଡ଼ି ହେଇଗଲି। ଚାଲ ବନେଇବା ଆମର ଚକୁଳି, ଖାଇବା ବ୍ରେକଫାଷ୍ଟ। ପେଟ ପୂଜା ସବୁ ସରିଗଲା ପରେ ନେକ୍ସଟ କ'ଣ ହେଉଛି ଆପଣମାନେ ଆଜି ଦେଖିବେ କେମିତି କ'ଣ ସେଲିବ୍ରେସନ୍ ହେଉଛି। ପ୍ରିଭିୟସ୍ ଇୟର୍ ବହୁତ ଭଲରେ ହେଇଥିଲା, ସେତେବେଳେ ସାନୁ ବି ଥିଲେ ପାଖରେ, ଏଥର ତ ସାନୁ ନାହାନ୍ତି। ଚାଲ ତାକୁ ଭିଡ଼ିଓ କଲ୍ କରିକିନା ଟିକେ ୱିଶ୍ କରିଦେବା ହୋଲି। ତା ଫାଷ୍ଟ ଖାଇଦିଏ, ତାପରେ ଦେଖିବା। ତ ରେଡ଼ି ଚକୁଳି, କିଏ ଖାଇବା ଆସ। ଚକୁଳି।
ମୁଁ ଭାବିଲି ଏଇଟା ପରଟା ବୋଲି।
ନାଇଁ, ଚକୁଳି।
हम मालूम है तेरे बाप को मत सिखा, चल।
ତ ଫାଷ୍ଟ ହୋଲି ଆସିକିନା ଆମ ଓନରର ଭାଇ ଲଗେଇଦେଲେ। ତ ମୁଁ ଜଗିଥିଲି ଆକ୍ଚୁଆଲି ମମି ବାବାଙ୍କୁ, ସେଥିପାଇଁ ଏପର୍ଯ୍ୟନ୍ତ ମୁଁ କିଛି ଲଗେଇ ବି ନଥିଲି। ଚାଲ, ବୁରା ନା ମାନୋ ହୋଲି।
ହାପି ହୋଲି।
କାହାକୁ ଲଗେଇବାକୁ ଆଇଛୁ? ମୁଁ କିଏ? ପ୍ରିୟଙ୍କା ଆପା।
ଲଗେଇଦେ, ଲଗେଇଦେ, ଲଗେଇଦେ।
ହେଲା, ହାପି ହୋଲି।
ମୁହଁ ପୁରା ଛତିଆ ହେଇଗଲା।
ହେଇଯାଇଛି କହିକି ତୁ ସକାଳୁ ତେଲ ଦେଇ ଦେଇଥିଲି। ହେଲା, ତତେ ଭୂତ ସେତେବେଳେ ତୁ ଏମିତି ଏମିତି କରିଦେଇଥିଲ ନା, ସେ ଯାଇକି ଦର୍ପଣ ଦେଖେଇଦେଲାକୁ ଡରିଲା, ଆଉଥରେ ପୋଛିଦେନି।
ମୁଁ ଦର୍ପଣ ଦେଖିକି ହସିଲା।
ନିଜ ଚେହେରା ନିଜେ ଡରୁଛି ହେଲେ।
ତ ରେଡ଼ି ହେଇଗଲା ମୋର ଚକୁଳି, ତା ସହିତ ଖଟା। ଆଉ ଏଠି ଆମର ହୋଲି ଅଣି ଥୁଆ ହେଇଛି। पहले पेट पूजा, उसके बाद क्या पता नहीं। चलो, ଧାଇଁ ପଡ଼ିଲାଣି ସେ। ତ ପେଟ ପୂଜା ସବୁ ସରିଲା, ଆଉ ଏମିତି ସାହି ପଡ଼ିଶା ସମସ୍ତ ହୋଲି ଫୋଲି ରାଗ ବି ସରିଲା ଆମର। ତବେ ମୁଁ ଚାଲିଲି ମୋର ସାଙ୍ଗସାଥି ପାଇଁ, ମାନେ ପୂଜା ଘର ପାଖକୁ ଚାଲିଲି। ତ ଚାଲ ଯିବା ଆମେ ବର୍ତ୍ତମାନ ମାର୍କେଟକୁ। ସେମାନେ ସବୁ ସେଠି ୱେଟ୍ ଅଛନ୍ତି, ଗେଟ୍ ଟୁଗେଦର ଅଛନ୍ତି, କ'ଣ ହେଉଛି ଦେଖିବା। ଏଠି ପୂଜା ଘର ତ ଲଗା ଲଗି ସବୁ ସରିଲା, ବର୍ତ୍ତମାନ ସାଗି ପାଖକୁ ଯିବା ଚାଲ। ତାକୁ ପରେ ଏବେ ପାଣିଟା ଯିବେ ଖାଲି। ଆଁ ଏବେ ଆଇଲୁ ଆମେ।
ନେ ନେ, କଲରଟା ନେ।
ବାନିଆନ ଫାନିଆନ କିଣି,
ହାପି ହୋଲି।
ଟିକେ ଟିକେ, ହଁ।
ହାପି ହୋଲି।
ଆଣ୍ଟି, ଆସ, ଏଠିକି ଆସ।
Happy Holi. God bless you.
ଏ ଗୋଟେ ଗାଡ଼ି ରଖିଥିବା, ନହେଲେ ପଳେଇବା ନା।
डाकू मैं डाकू मेरा को एक नंबर।
ମୋ ମୁହଁଟା ପୁରା ଇଏ କଲର ଦିଅ ଟିକେ।
କୋଉଟା ଦେବୁ? ଅରେଞ୍ଜ ନାଇଁ, ବାଇଗଣ କଲର ଲଗେଇଦେବୁ। ସ୍କାଏ।
ଜୟ ମାତା ଦି। ୟା ସିରି ଦେଖିବେ।
ନିଜେ ନିଜେ ମାରି ନେଉଛି।
ନାକରେ।
ହଉ, ଚାଲ।
ଯିବା, ଚାଲ।
ଗେଲି, କୁଆଡେ ଅଛୁ? ହାପି ହୋଲି। ଭାଇ, ଗାଧେଇଲେ ବି ଭାଇ ଆମେ ଆଉ କିଛି କରିପାରିବୁନି ଭାଇ। ତମେ କିଏ କହିଲା ତମକୁ ଗାଧ ବୋଲି? ତମକୁ କିଏ କହିଲା ଗାଧ ବୋଲି?
କହିଲି ଆଇଲନି ଆଉ।
ମୋର ଅଛି। ହାପି ହୋଲି।
କୁଆଡ଼େ ଗଲା ଖୁସି?
ଖୁସି କାଇଁ?
ଖୁସି ଗାଧୋଇ ପାଧୋଇଲାଣି, ଆଉ ଲଗାନା ତାକୁ। ସେ ମୁଣ୍ଡ ଧୋଇ ଗାଧୋଇ ସାରିଲାଣି। ମୁଁ ଫୋନ କଲି, ଆଇଲନି କି ହେଲେ?
ଆମେ ପରା ଇଆଡ଼େ ସିଆଡ଼େ ଟିକେ ବୁଲୁଥିଲୁ। ପୂଜା ଅଛି ସେପଟେ ତାର।
ରୁହ ମ, କଣ ଲାଜ ହଉଛ? ତମ ଲାଜ ଦେଖିକି ମତେ ଲାଜ ଲାଗୁଛି। ଇଆଡ଼େ ଇଆଡ଼େ ଟିକା ଟିକା ଚନ୍ଦନ। ହାପି ହୋଲି।
ରେଡି। ହଉ, ଯିବା ତାହେଲେ।
ଚଲ।
ଭାଙ୍ଗ ମିଳିଲାନି ପରା। Guys, happy Holi once again.
ଭଲ ହୋଲି ଖେଳ। କାଇଁ ମୁହଁରେ ଲଗେଇନ? ମୁହଁରେ ଲଗେଇନ? ମୁହଁରେ ଲଗେଇନ? ପୂଜାରା ପାଖରୁ ମୁଁ ପଳେଇ ଆସିଲି। ସେମାନେ ବାହାରକୁ ବୁଲିବା ପାଇଁ ଗଲେ ତ ମୁଁ ପଳେଇ ଆସିଲି ଘରକୁ। ଆଉ ସୁଇଟି ଗାଧୋଇବାକୁ ଯାଉଥିଲା। ମୁଁ କହିଲି, ଭାଇ ଗାଧାରା, ଚାଲେ ଆମେ ଯିବା ଟିକେ ମାର୍କେଟ ଆଡ଼େ ପଳେଇ ଆସିବା, ଗୋଟେ ରାଉଣ୍ଡ ମାରିକି ଆସିକିନା ଗାଧା ପାଧା ହେଇଯିବା। ଆଉ କ'ଣ ହେଇଛି ଆଜିର ଆଇଟମ୍, ମମି କ'ଣ ବନେଇଛି, ଖାଇବା। ଆଉ ଆରେ।
ଆଉ ଟିକେ ବେଶୀ ଲଗେଇଥାନ୍ତ।
ଟିଙ୍ଗିରି।
ଓ, ମୁଁ ତ ଦେହ ତାର ଦିନ ଅଧି ଯାଇ
କିଏ ଲଗେଇଲା? କିଏ ଲଗେଇଲା ଲୋ?
ତୁ ମତେ ନଗୁ ପରା।
ଏଇ ଏଇ।
ଭଲ।
ବାବା ମାଛ ଆଣିଛନ୍ତି, ରଖିକିରି ଗଲେ ହେଲା। ମୁଁ ଆଉ ଚାଇଲେ ଆମେ ଖାଇବୁ ବର୍ତ୍ତମାନ।
ଟିଙ୍ଗି ଦେଖେଇଲେ ସୂର୍ଯ୍ୟ ବାପାକୁ।
ଆରେ ଭାଇ, ଏବେ ଗଲେ ଖେଳିବାକୁ, ଭିଡ଼ିଓ କଲ୍ କରିଥିଲେ ଏବେ ଧଳା ଡ୍ରେସ୍ ଗୋଟେ ପିନ୍ଧିକିରି। ବେଶୀ ହେଇଗଲା ହୋଲି ଖେଳ। ଏଇଠି ଲସି ଦୋକାନ, ଲସି ଲସି। ଏଇ ତୁ କଣ କିଣିବୁ? ଆଉ ଇନ୍ଦ୍ରଧନୁ କଲର୍, ମୋ ଲିପଷ୍ଟିକ୍ର କଲର୍ କୁଆଡ଼େ ଫେଡେଡ଼ ହେଇଗଲାଣି। ସୁଇଟି ଲୁକ୍ ଲାଇକ୍ ଭାଇ। ସବୁ ତ ସରିଲା, ଖେଳ ବାକି ରହିଲା କି ଏଇ ସବୁ ଛାଡ଼ିବ କି ଛାଡ଼ିବନି, don't no. ଆଜି ହୋଲି ସ୍ପେଶାଲ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାଛର କ'ଣ ଏଇଟା ଯେଉଁ ବେସର, ମାଛ ଭଜା, କଲରା ଭଜା। ଆଉ ଏଇଟା I M sure କି ଏଇଟା ଆମ ସୁଇଟି ପାଇଁ ହେଇଥିବ ଅଣ୍ଡା ଭଜା, ଯେହେତୁ ସେ ମାଛ ଖାଏନି, ରାଇଟ୍? ଅଣ୍ଡା। ଲେଟ୍ ନକରି ଜଲ୍ଦି ଜଲ୍ଦି ଫଟାଫଟ ଗାଧେଇ ପକେଇବା ଆଉ ଭାତିଆଟା ପକେଇଦେବା। ବର୍ତ୍ତମାନ ଖାଇଦେବା ଟିକେ। ଲସି ସେଇଠିର ସମସ୍ତଟା ମୋର ଛାଡ଼ିଗଲା। ଖାଇ ସାଙ୍ଗମାନେ, ତ ଖାଇସାରିଲା ପରେ ଗୋଟେ ମୁଁ ଲମ୍ବା ନିଦରେ ଶୋଇପଡ଼ିଥିଲି। ଆଉ ଏବେ ଟାଇମ୍ ବି ହେଇଗଲାଣି 6ଟା। ମୁଁ ବର୍ତ୍ତମାନ ଉଠିଲି, ମୋ ମୁହଁଟା ଦେଖି ଜାଣିପାରୁଥିବେ। ତ ଚାଲିଲି ଟିକେ ବାବା ମାମାଙ୍କୁ ଚା ଦେଇଦେବି ଆଉ ଟିକେ ମାର୍କେଟ ଆଡ଼େ ବୁଲିକି ଆସେ। କଷ୍ଟମର ଆଜି ଫୋନ୍ କରିଥିଲା ପାର୍ଲର ପାଇଁ, ବଟ୍ ମୋର ଇଚ୍ଛା ନାହିଁ ଆଜି ଯିବାକୁ। ସୋ ଏପଟେ ଚିକେନ୍ ଧରିଲି, ଚାଉମିନ, ଆରାମସେ ଘରକୁ ଖାଇବା। ମୁଁ ଏବେ ଚିକେନ୍ କରୁଛି, ମାନେ ଷ୍ଟାର୍ଟ କରିଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଚିକେନ୍ ବହୁତ ଭଲ ବନାଏ।
And she's here.
Show ଆଜି ଚିକେନ୍ କଷା କରାହେଉଛି। ସକାଳର ମାଛ ଅଛି ଅଲରେଡ଼ି। ତ ଏବେ ମୁଁ ମ୍ୟାରିନେଟ୍ କରିକି ଚିକେନ୍କୁ ରଖିଦେଇଛି। ଯେମିତି ରେସିପି ହୁଏ ଚିକେନ୍ର, ମୋର ତ କିଛି ଆଉ ୟୁନିକ୍ ନୁହଁ, ସେମିତି ହିଁ ପ୍ରୋସେସ୍ରେ ମୁଁ କରେ। ସୋ ଦେଖିବା କେମିତି। ହାଏ ଫ୍ରେଣ୍ଡସ୍, ତ ଏଠି ମୋର ମସଲା କଷା ଅଲମୋଷ୍ଟ ଚାଲିଲାଣି, ତ ଚିକେନ୍ ହେବା ଉପରେ। ତ ଆପଣମାନେ ମୋ ଚ୍ୟାନେଲକୁ ଏତେ ସାରା ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ thank you ବି ଜଣାଉଛି ମୁଁ। ଆଉ ମୋର ଚିକେନ୍ ହେବା ଭିତରେ ଆପଣମାନେ କ'ଣ କରିବେ? ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକିନା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ନିଜ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରି। ଚିକେନ୍ କଷା ତ ରେଡ଼ି ହେଇଗଲା ମୋର ଚିକେନ୍। ଆଉ ମୁଁ ଟିକେ ଗ୍ରେଭି ରଖିଦେଇଛି, ସେ ଅଟୋମେଟିକାଲି ଅବଜର୍ଭ ହେଇଯିବ। ଆଉ ମୁଁ ଯେଉଁ କ୍ୱାଣ୍ଟିଟିର ଚାହୁଁଛି, ସେଇ ଟାଇପ୍ର ଟେକ୍ସଚର୍ ହେଇଯିବ। ବାସ୍, ଡିନର୍ କରିଦେବା। ଚିକେନ୍, ମାଛ, ମାଛ ଭଜା, ଭାତ। ମାନେ ଚାଲ, ଏବେ ଖାଇବାର ଟାଇମ୍ ହେଇଗଲାଣି, ତ ଖାଇ ପିଇକି ଶୋଇବା କଥା। ତ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଟାଟା, ବାଏ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ।